ଭାରତୀୟ ମହିଳା କ୍ରିକେଟ ଅଧିନାୟକ ହରମନପ୍ରୀତଙ୍କ ଉପରେ ଆଇସିସି ଲଗାଇଲା ବ୍ୟାନ୍। ତେବେ ଭାରତୀୟ ମହିଳା କ୍ରିକେଟର ଟିମ୍ର ଅଧିନାୟକ ହରମନପ୍ରୀତ କୌରଙ୍କ ଉପରେ ବ୍ୟାନ୍ ଆଦେଶ ଜାରି କରିଛି ଆଇସିସି। ତେବେ ଆଚାର ସଂହିତାର ବିଭିନ୍ନ ନିୟମକୁ ଉଲ୍ଲଂଘନ କରିବା ଅଭିଯୋଗରେ ହରମନଙ୍କ ଉପରେ ଏପରି ଏକ ଶକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେବେ ଏଭଳି କାଣ୍ଡ ପରେ ଆସନ୍ତା ଦୁଇଟି ଅନ୍ତର୍ଜାତୀୟ ମ୍ୟାଚ୍ ପାଇଁ ହରମନପ୍ରୀତଙ୍କୁ ନିଲମ୍ବନ କରିଛି ଆଇସିସି। ତେବେ ମହିଳା ଚାମ୍ପିଅନସିପ୍ ସିରିଜ୍ ତୃତୀୟ ମ୍ୟାଚ୍ରେ ଘଟିଯାଇଥିବା କିଛି ଘଟଣାକୁ ନେଇ ଭାରତୀୟ ଅଧିନାୟକଙ୍କ ଉପରେ ଆଇସିସି ତରଫରୁ ଏଭଳି କିଛି ନିଷ୍ପତ୍ତି ନିଆଯାଇଛି। ସୂଚନା ଅନୁଯାୟୀ, ଢାକାରେ ଖେଳାଯାଉଥିବା ସିରିଜ୍ର ତୃତୀୟ ମ୍ୟାଚ୍ରେ ହରମନ ଆଇସିସିର ନିୟମ ଉଲ୍ଲଂଘନ କରିଥିଲେ ଟିମ୍ ଇଣ୍ଡିଆର ଅଧିନାୟକ ହରମନପ୍ରୀତ କୌର। ତେବେ ମ୍ୟାଚ୍ର 34ତମ ଓଭରରେ ସ୍ପିନର ନାହିଦା ଅକ୍ତରଙ୍କ ବୋଲିଂରେ କ୍ୟାଚ୍ ଆଉଟ୍ ହେବା ପରେ କିଛି ଅଜବ କାରନାମା କରିଥିଲେ। ଏମ୍ପାୟାରଙ୍କର ନିଷ୍ପତ୍ତିରେ ନିରାଶ ହୋଇ ବ୍ୟାଟ୍ରେ ୱିକେଟକୁ ପିଟି ସେ ପ୍ୟାଭିଲିୟନ ଚାଲିଯାଇଥିଲେ। ଏହାକୁ ନେଇ ହରମନପ୍ରୀତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି ଆଇସିସି। ତେବେ ଯେତେବେଳେ ପୁରସ୍କାର ବିତରଣ ସମୟରେ ମଧ୍ୟ ହରମନପ୍ରୀତ ବାଂଲାଦେଶର ଯେ ଅଧିନାୟକ ରହିଥିଲେ, ତାଙ୍କୁ କିଛି କିଛି କଥା କହିଥିଲେ ଏବଂ ସେଇ କଥାକୁ ନେଇ ଆଇସିସି ମଧ୍ୟ ସେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ଏମ୍ପାୟାରଙ୍କ ଉପରେ ମଧ୍ୟ ସେ ହରମନପ୍ରୀତ କିଛି ଏଭଳି ବୟାନ ଦେଇଥିଲେ, ଯାହା ଉପରେ କି କାର୍ଯ୍ୟାନୁଷ୍ଠାନ ନେଇଛି ଆଇସିସି ଏବଂ ସେଇ ଆଧାରରେ ଅଧିନାୟକ ହରମନପ୍ରୀତଙ୍କ ଉପରେ ଆଇସିସି ଲଗାଇଛି ବ୍ୟାନ୍ ଏବଂ ଆସନ୍ତା ଦୁଇଟି ଅନ୍ତର୍ଜାତୀୟ ମ୍ୟାଚ୍ରେ ହରମନପ୍ରୀତଙ୍କୁ ନିଲମ୍ବନ କରାଯାଇଛି। ସେ ଆଉ ଦୁଇଟି ମ୍ୟାଚ୍ ଖେଳିପାରିବେ ନାହିଁ। ତେବେ ମହିଳା ଚାମ୍ପିଅନସିପ୍ ସିରିଜ୍ର ତୃତୀୟ ମ୍ୟାଚ୍ରେ କିଛି ଅଘଟଣ ଘଟିଥିଲା। ଆଇସିସି ତରଫରୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। Bureau report, Odisha 24 news.